ପିଏଫ୍ ଉଠାଣ ପାଇଁ ମିଳିବ ଏଟିଏମ୍ ଭଳି କାର୍ଡ। ଏହାକୁ ଇପିଏଫ୍ ୱିଡ୍ରାଲ କାର୍ଡ କୁହାଯିବ। ଇପିଏଫ୍ଓ ୱିଡ୍ରାଲ କାର୍ଡ କୁହାଯିବ। ଏହା ମାଧ୍ୟମରେ ଏଟିଏମ୍କୁ ସିଧାସଳଖ ଭାବରେ ପିଏଫ୍ ଖାତାରୁ ଟଙ୍କା ଉଠାଇ ହେବ। ଆସନ୍ତା ବର୍ଷ ଜୁନ୍ରୁ ଏହି ସେବା ଆରମ୍ଭ ହୋଇପାରେ। ତେବେ ଏହା ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି ବାହାର କରିହେବ। କର୍ମଚାରୀ ଜରୁରୀ ସ୍ଥିତିରେ ଟଙ୍କା ଉଠାଇ ପାରିବେ, ମାତ୍ର ଆକାଉଣ୍ଟରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଅବସର ପରେ ମଧ୍ୟ ଆକାଉଣ୍ଟରେ ପର୍ଯ୍ୟାପ୍ତ ରାଶି ସୁନିଶ୍ଚିତ ରହିବ। ସେହିଭଳି ଇପିଏଫ୍ କର୍ମଚାରୀଙ୍କ ଯୋଗଦାନକୁ 12 ପ୍ରତିଶତରୁ ବୃଦ୍ଧି କରିବାକୁ ମଧ୍ୟ ବିଚାର କରାଯାଉଛି। ବର୍ତ୍ତମାନ କର୍ମଚାରୀ ନିଜ ମୂଳ ଦରମା, ମହଙ୍ଗା ଭତ୍ତା ଏବଂ ରିଟେନିଂ ଭତ୍ତାର 12% ଯୋଗଦାନ ଦେଇଥାନ୍ତି। ଏଥିରୁ 8.33% ପେନ୍ସନକୁ ଏବଂ 3.67% ଇପିଏଫ୍କୁ ଯାଇଥାଏ। କେନ୍ଦ୍ର ସରକାର ପେନ୍ସନ୍ ଯୋଜନା ଇପିଏସ୍ 95ରେ ମଧ୍ୟ ପରିବର୍ତ୍ତନ ପାଇଁ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ଏହା ଅଧୀନରେ 8.33% ଯୋଗଦାନକୁ କର୍ମଚାରୀ ବୃଦ୍ଧି କରିପାରିବେ। ତେବେ କମ୍ପାନୀ ଯୋଗଦାନରେ କୌଣସି ପରିବର୍ତ୍ତନ ରହିବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି। ଏହି ପ୍ରୋସିଜରଟି ଆପଣ ଟିକେ ବତେଇଦେବେ ଆମ ଦର୍ଶକଙ୍କୁ ଯେ ଏହି ଏଟିଏମ୍ କାର୍ଡଟି ଇପିଏଫ୍ ପାଇଁ କେମିତି ବ୍ୟବହାର କରିହେବ?
ପଦକ୍ଷେପ ନେଇଛନ୍ତି ଲେବର ମିନିଷ୍ଟ୍ରି, ଯୋଉଟା କି ଆପଣ ଯଦି ଦେଖିବେ, ଇପିଏଫଓ ରେ ଯୋଉମାନେ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ଖାତାଧାରୀ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସିର ଖବର, ଯୋଉଟା କି ଆପଣଙ୍କର ପିଭି ଇପିଏଫ ର ଯୋଉଟା କୁହାଯାଉଛି, ମିଡ 2025ରେ ଏଇଟା ଲାଗୁ କରାଯିବ। ଇପିଏଫଓ 3.0 ର ଯୋଉ ରିଭାମ୍ପ ହଉଛି, ସେଥିରେ ଗୋଟେ ଏଟିଏମ କାର୍ଡ ମିଳିବ, ଯୋଉଟା କି ଲାଇକ୍ ଏ ଡେବିଟ କାର୍ଡ। ଯେମିତି ଆମେ ବ୍ୟାଙ୍କରେ ପଇସା ଅଛି, ଆମେ ଯେତେବେଳେ ଚାହିଁଲେ ସେଥିରୁ ପଇସା ୱିଡ୍ର କରିପାରୁଛେ, ସେମିତି ଏ ଏଟିଏମ କାର୍ଡ ଭଳି ଆପଣଙ୍କର ଇପିଏଫ କାର୍ଡରୁ ବି ଆପଣ ଏଟିଏମ ରୁ ପଇସା ୱିଡ୍ର କରିପାରିବେ। ବଟ୍ ସେଥିରେ ଆପଣ ଦେଖନ୍ତୁ, ଇଟ୍ is like PF କୁ କୁହାଯାଇଛି, ଆଗରୁ ଆପଣ ଯଦି ଦେଖିଥିବେ, ଆଗରୁ ଇପିଏଫ ରେ ଯୋଉମାନେ ଆମେ କଣ୍ଟ୍ରିବ୍ୟୁସନ କରୁଥିଲେ, ଯୋଉଟା କି ସେଟା କମ୍ପ୍ଲିଟଲି ଟ୍ୟାକ୍ସ ଫ୍ରି ଥିଲା। ତାପରେ ଆପଣ ଯଦି ଦେଖିବେ, ସରକାର ଯେତେବେଳେ ନୂଆ ନିୟମ ଆଣିଲେ, ଆପଣଙ୍କର 2.5 ଲକ୍ଷ ଉପରକୁ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ ଉପରେ ଟ୍ୟାକ୍ସେବୁଲ, ଯାହା ବି ଇଣ୍ଟରେଷ୍ଟ ଆସିବ ତା ଉପରେ ଟ୍ୟାକ୍ସେବୁଲ ରହିବ। ଏବଂ ଏଥିରେ ବର୍ତ୍ତମାନ ଯୋଉ 12% ପର୍ଯ୍ୟନ୍ତ, 12% ଯୋଉ କଣ୍ଟ୍ରିବ୍ୟୁସନ ଯାଉଛି ଏମ୍ପ୍ଲୟି ମାନଙ୍କର, ତେଣୁ ସେଇଟାକୁ ଯେଟାକୁ ଏନହାନ୍ସ କରାଯାଏ, ଯୋଉଟା କି ସେଥିରେ ଭିପିଏଫ, ଭଲଣ୍ଟିୟର ପ୍ରୋଭିଡେଣ୍ଟ ଫଣ୍ଡ ଭଳି ସେଥିରେ ତାର ଲିମିଟ ବା କ୍ୟାପ୍ ନ ରଖିବା ପାଇଁ ଯୋଉ ପଇସା ସେ ଡିପୋଜିଟ କରିବେ, ସେଇ ପଇସାଟାକୁ ସେମାନେ ଚାହିଁଲେ ୱିଡ୍ର କରିପାରିବେ। ତାଙ୍କର ଯେତେବେଳେ ତାଙ୍କର ରିକ୍ୱାରମେଣ୍ଟ ରହିବ, ଯେତେବେଳେ କୌଣସି ଜାଗାରେ ତାଙ୍କର କୌଣସି ଇମର୍ଜେନ୍ସି ପାଇଁ ସେମାନେ ୱିଡ୍ର ବି କରିପାରିବେ। କିନ୍ତୁ ଆପଣ ମନେ ରଖନ୍ତୁ, ଇପିଏଫ ରୁ ଯଦି ପଇସା ଆପଣ ୱିଡ୍ର କରିଦଉଛନ୍ତି, ତେଣୁ ଇମିଡିଏଟଲି ଆପଣ ସେଥିରେ ଡିପୋଜିଟ କରିବେ। ଯଦି ଆପଣ ସାଲାରୀର ଅପ୍ ଟୁ ପରସେଣ୍ଟେଜ ସେଇଟାକୁ ଆପଣ ଡିପୋଜିଟ କରିବେ। ଆଉ ଏଥିରେ ଆପଣଙ୍କର ଯଦି ଦେଖିବେ ଯେ ଆପଣଙ୍କ ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ ଯୋଉଟା କି 12 ପ୍ରତିଶତରେ କ୍ୟାପ୍ କରାଯାଇଥାଏ, ସେଥିରେ ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ 8.33%, ଯୋଉଟା କି ଆପଣଙ୍କର ପେନସନ ଫଣ୍ଡକୁ ଯାଏ ବା ଆପଣଙ୍କର ଯୋଉଟା କି ଆଗରୁ ଯୋଉ ଆପଣଙ୍କର ଥିଲା, ବର୍ତ୍ତମାନ ଯୋଉଟା ରହିଛି ଇପିଏସ୍ 95ରେ 15,000 ପର୍ଯ୍ୟନ୍ତ ଯୋଉ ସିଲିଂ ରହିଛି, ସେଇଟାକୁ 21,000 ପର୍ଯ୍ୟନ୍ତ ବଢାଯାଇପାରେ। ବଟ୍ 8.33% employer contribution ଯାଏ ଆପଣଙ୍କର ପେନସନ ଫଣ୍ଡକୁ, ଆଉ 3.67% ଯାଏ ପ୍ରୋଭିଡେଣ୍ଟ ଫଣ୍ଡକୁ। ତେଣୁ ଏ ଦିଗରେ ଆପଣ ଯଦି ଦେଖିବେ, ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ ଫିକ୍ସ ରହିବ, ବଟ୍ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ ଯୋଉଟା କି ଆପଣଙ୍କର ଭଲେଣ୍ଟାରୀ ତାଙ୍କ ସାଲାରୀରୁ ସେ କଣ୍ଟ୍ରିବ୍ୟୁଟ କରିପାରିବେ ଏବଂ ଏ ପଇସାକୁ ଯେତେବେଳେ ଚାହିଁବେ ତାକୁ ସେ ୟୁଟିଲାଇଜ ବି କରିବେ। ଏଟା ବହୁତ ନିଶ୍ଚୟ ଆମେ ସ୍ୱାଗତ କରିବା ଏ ପଦକ୍ଷେପକୁ, ସରକାରଙ୍କ ରିଭାମ୍ପ ଯୋଉଟା ହେଇଛି ଇପିଏଫଓ 3.0 କୁ।
ପିଏମ୍ରୁ, ଖାସ କରିକି ପିଏଫ୍ରୁ ଟଙ୍କା ଉଠାଇବା ପାଇଁ କିଛିଟା କଟକଣା ଥିଲା। ଏବେ ଏଟିଏମ୍ କାର୍ଡ ଆସି ସାରିବା ପରେ ଏହି କଟକଣାଟି ରହିବ ନା ପୂର୍ବ କଟକଣାରେ କିଛିଟା ବ୍ୟତିକ୍ରମ ଆମେ ଦେଖିବାକୁ ପାଇବା ଏଟିଏମ୍ କାର୍ଡ ଆସିଲା ପରେ? ଟିକେ କ୍ଲିୟର ଆପଣ କରିଦେବେ କି?
ହଁ, ଦେଖନ୍ତୁ, ଏଥିରେ ଇପିଏଫ ରୁ ଯେତେବେଳେ ପଇସା ଆପଣ ୱିଡ୍ର କରିବା, ଯୋଉଟା ଆପଣ ପିଏଫ ର ରୁଲ ରହିଥିଲା, ଆମେ ଆପ୍ଲାଏ କରିବା, ଏମ୍ପ୍ଲୟର ଆପ୍ରୁଭ କରିବ, ତାପରେ ଯାଇକି ଆମେ ସେଥିରୁ ପଇସା ବାହାର କରିପାରୁଥିଲେ। କିନ୍ତୁ ଏଥିରେ ଯେତେବେଳେ ଆପଣ ଡିପୋଜିଟ ରହିବ, ଇପିଏଫ ର ଯେତେବେଳେ ଲିଙ୍କ ରହିବ, ଇପିଏଫ ଆକାଉଣ୍ଟର ଯୋଉଟା ବ୍ୟାଙ୍କ ସହିତ ଲିଙ୍କ ରହିବ, ସେ ବ୍ୟାଙ୍କରୁ ଅଟୋମେଟିକାଲି ଆମେ ଡିଡକ୍ଟ କରିପାରିବା, ଆପଣ ପଇସା ୱିଡ୍ର କରିପାରିବେ। ଲାଇକ୍ ଆପଣଙ୍କର ଯେମିତି ଫିକ୍ସ ଡିପୋଜିଟ ବା ସୁଇପିଂ ଆକାଉଣ୍ଟ, ଆପଣ ଭାବନ୍ତୁ ବ୍ୟାଙ୍କରେ ଆମର ଯଦି ମଲ୍ଟି ଅପସନ ଡିପୋଜିଟ ଆକାଉଣ୍ଟ ବା ଆପଣଙ୍କର ସୁଇପିଂ ଆକାଉଣ୍ଟ କୁହାଯାଏ, ସେଇ ହିସାବରେ ଇଏ ବର୍ତ୍ତମାନ ରହିବ। ଯଦି ଆପଣଙ୍କର ଯେତେବେଳେ ଚାହିଁବେ ଆମେ ସେ ପଇସା ୱିଡ୍ର କରିପାରିବା।
ସେଥିରେ କିଛି ଆପଣଙ୍କର ପ୍ରୋବ୍ଲେମ ରହିବନି। କିନ୍ତୁ ଆପଣଙ୍କର ଯେତିକି ଲିମିଟ ରହିଛି, ଆପଣ ଯେତିକି ଡିପୋଜିଟ ରହିଛି, ତା ଭିତରେ ଆପଣ ସେତିକି ଯେତିକି ପଇସା ଆପଣ ୱିଡ୍ର କରିବା କଥା, ସେତିକି ଭିତରେ ଆପଣ ୱିଡ୍ର କରିପାରିବେ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।